ନିହାତି ଭାବରେ ଯେଉଁ କଥା କୁହାଯାଉଥିଲା ଯେ ଗତ ବର୍ଷ ଅପେକ୍ଷା ରେଜଲ୍ଟ ଟିକେ କମ୍ ରହିବ, କିନ୍ତୁ ପାସ୍ ହାର ଅଧିକ ରହିଛି। ତେବେ ଅଧିକ ଯେଉଁ ରହିଛି, ଯେହେତୁ ଦୁଇଟି ମୂଲ୍ୟାୟନ କରାଯାଇଥିଲା ଦୁଇଟି ପ୍ରକ୍ରିୟାରେ, ସେଥିପାଇଁ ଅଧିକ ପାସ୍ ହାର ରହିଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ସିଧାସଳଖ ଆମେ ଯିବା ମନ୍ତ୍ରୀଙ୍କ ପାଖକୁ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ। ଆଜ୍ଞା, ଜାଣିବାକୁ ଚାହିଁବୁ ଏଥର ପାସ୍ ହାରରେ କେତେ ସନ୍ତୁଷ୍ଟ?
ନିଶ୍ଚିତ ଭାବରେ ଆମେ ଖୁସି ହେବା ଯେ କୋଭିଡ଼ ପରେ 2 ମାସ ବିଳମ୍ବରେ ପରୀକ୍ଷା ହେଇଥିଲା ଏବଂ ସେ ପରୀକ୍ଷାକୁ ପିଲାମାନେ ସଠିକ୍ ଭାବରେ ଗ୍ରହଣ କରିଛନ୍ତି ଏବଂ ପିଲାମାନେ ଫଳ ବାହାର ହୋଇଛି। ଯେହେତୁ ଆମେ 30% କୋର୍ସ ରିଡ୍ୟୁସ୍, 2 ମାସ ବିଳମ୍ବରେ ପରୀକ୍ଷା ହେଇଥିଲା ଏବଂ ସେ ପରୀକ୍ଷାକୁ ପିଲାମାନେ ସଠିକ୍ ଭାବରେ ଗ୍ରହଣ କରିଛନ୍ତି ଏବଂ ପିଲାମାନେ ଫଳ ବାହାର ହୋଇଛି। ଯେହେତୁ ଆମେ 30% କୋର୍ସ ରିଡ୍ୟୁସ୍ କରିଥିଲୁ, ତେଣୁ ସେ ରିଡ୍ୟୁସ୍ କୋର୍ସଟା ପିଲାମାନଙ୍କୁ ସହାୟକ ହେଇଛି ଏବଂ ଯେଉଁ ପରୀକ୍ଷା ପଦ୍ଧତି କରାହେଇଥିଲା ତାହା ପିଲାମାନଙ୍କୁ ସହାୟକ ହେଇଛି, ଯେଉଁଥିପାଇଁ ଭଲ ଫଳ ହେଇଛି ଏବଂ ପିଲାମାନେ ମଧ୍ୟ ଆଗ୍ରହ ସହକାରେ ପାଠ ପଢ଼ିଛନ୍ତି। ଏ କଥାକୁ ବୁଝିବାକୁ ହେବ।
ଏ ବର୍ଷ କେମିତି କରାଯିବ ପରୀକ୍ଷା, ସେଇ ଢାଞ୍ଚାରେ ନା ସ୍ୱାଭାବିକ?
ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବିଭାଗ କିନ୍ତୁ 100% କୋର୍ସରେ ପଢ଼ା ହେବ। ଯେଉଁ 30% ରିଡ୍ୟୁସ୍ କରାହେଇଥିଲା ସେ ରିଡ୍ୟୁସ୍ ରହିବ ନାହିଁ। ନୋଟିଫିକେସନ୍ ସରିଛି, ଆଉ ବାକି ପରୀକ୍ଷା ପଦ୍ଧତି ସମ୍ପର୍କରେ ବିଚାର ବିମର୍ଶ ଜାରି ଅଛି, ଠିକ୍ ସମୟରେ ଜଣାଇ ଦିଆଯିବ।
ଆମ ସହିତ କାଉନସିଲର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ସାର୍, କେତେ ସନ୍ତୁଷ୍ଟ ଅଛନ୍ତି ଏବଂ କାଉନସିଲ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ତ କିଛି ନଥିଲା, ତ ରେଗୁଲାର ପ୍ରୋସେସ୍। ଆମକୁ କେବଳ ଚ୍ୟାଲେଞ୍ଜ ଥିଲା ଯେତେବେଳେ ଆମେ 80% ଆଉ 20% ଆମର କ୍ୱାର୍ଟର ଏଣ୍ଡ ଆସେସମେଣ୍ଟରୁ କରିବା ପାଇଁ, ସେଇଠି ଆମ ପାଇଁ ଟିକେ ଚ୍ୟାଲେଞ୍ଜ ଥିଲା। 2 ମାର୍କକୁ କମ୍ପେୟାର କରିକିରି ଯେଉଁଟା ହାଇଏଷ୍ଟ ମାର୍କ ସେଇଟା ନେବା, ସେଇଠି କେବଳ ଥିଲା। ଅଦରୱାଇଜ୍ କିଛି ଆମ ପାଇଁ ପ୍ରୋବ୍ଲେମ୍ ନଥିଲା।
ଆଉ ଗୋଟେ କଥା ହେଉଛି ସାର୍, ଗତ ବର୍ଷ ବିକଳ୍ପ ମୂଲ୍ୟାୟନ ପାଇଁ ଅଧିକ ପାସ୍ ହାର ରହିଥିଲା, 95 ଉପରେ ରହିଥିଲା। ଏଥରକ ପାସ୍ ହାର ବଢ଼ିବାର କାରଣ କ'ଣ?
ଆମକୁ ଦେଖନ୍ତୁ, ପ୍ରଥମେ ଥିଲା, ପ୍ରଥମେ 70% କୋର୍ସରେ ସେମାନେ ପରୀକ୍ଷା ଦେଲେ। ତାଙ୍କୁ ପରୀକ୍ଷା ଦେବା ପାଇଁ ବେଶୀ ଦିନ ଟାଇମ୍ ମିଳିଲା, ପାଖାପାଖି ଦେଢ଼ ମାସ ପାଖାପାଖି ଟାଇମ୍ ମିଳିଲା, 2 ମାସ ଟାଇମ୍ ମିଳିଲା। ତାପରେ ଆମର ଯେଉଁ କ୍ୱାର୍ଟର ଏଣ୍ଡ ଆସେସମେଣ୍ଟ ଯେଉଁ 20% ବଢ଼ିଲା, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ।
ଆମ ପାଖରେ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଅଛନ୍ତି। ସାର୍, ନୂଆ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କୁ ମିଳିଥିଲା, ପରୀକ୍ଷା ନିୟନ୍ତ୍ରକ ହିସାବରେ ଦାୟିତ୍ୱ ମିଳିଥିଲେ, ବେଶୀ ସମୟ ନଥିଲା, କେମିତି ପ୍ରସ୍ତୁତ ହେଇଥିଲା? କପିକୁ ରୋକାଯାଇଥିଲା ଏଥର ବେଶୀ ଦେଖିବା।
କପି ରୋକିବା ପାଇଁ ଆମେ ତ ଚାରିସ୍ତରୀୟ ବ୍ୟବସ୍ଥା କରିଥିଲୁ। ମାନେ ଆମର କଲେଜ ଲେବୁଲରେ ସ୍କ୍ୱାଡ଼ ସବୁ ପଠା ହେଉଥିଲା ହବ୍ରୁ, ତାପରେ ଜୋନ୍ରୁ ଯାଉଥିଲେ, କାଉନସିଲ୍ରୁ ସେଣ୍ଟ୍ରାଲ ସ୍କ୍ୱାଡ଼ ଯାଉଥିଲେ, ଏଗେନ୍ ଆମର ଡିପାର୍ଟମେଣ୍ଟ ମାସ୍ ଏଜୁକେସନ୍ରୁ ମଧ୍ୟ ସବୁ ସିନିୟର ଅଫିସର ମାନେ ସବୁ ଯାଇଥିଲେ। ତେଣୁ କପି ରୋକିବା ପାଇଁ ବହୁତ ଚେଷ୍ଟା କରାହେଇଛି। ସେଥିରେ କିଛି ମାନେ ଫ୍ରି ଆଣ୍ଡ ଫେୟାର ଇଏରେ ପରୀକ୍ଷା ହେଇଛି, ସେଥିରେ କିଛି ସନ୍ଦେହ କରିବାର ନାହିଁ।
ଅଗଷ୍ଟ 8ରେ ପ୍ରକାଶ ପାଇବାକୁ ଯାଉଛି କଳା ଏବଂ ଧନ୍ଦାମୂଳକ ଶିକ୍ଷା।
ନିଶ୍ଚିତ ଭାବରେ ମନ୍ତ୍ରୀ ମହୋଦୟ କହିଲେଣି ମାନେ we will stick to that line, deadline. ନିଶ୍ଚିତ ଭାବରେ ଆମେ ସେଇ ଅଗଷ୍ଟ 8 ଭିତରେ ବାହାର କରିବୁ।
ଆଜ୍ଞା, ଛାତ୍ରଛାତ୍ରୀମାନେ କେଉଁ ଜରିଆରେ ଦେଖିପାରିବେ ସେମାନଙ୍କର ୱେବସାଇଟ୍?
ଓଡ଼ିଶା
କେଉଁ ୱେବସାଇଟ୍ରେ ଦେଖିପାରିବେ?
odisharesults.nic.in, ସେଇ ଥ୍ରୁରେ ପାଇପାରିବେ। ଆଉ ସାମ୍ସ ଇ ସ୍ପେସ୍ରେ ମଧ୍ୟ ଦିଆଯାଉଛି। ଓକେ, ହଁ, ଠିକ୍ ଅଛି ପ୍ରିନ୍ସିପାଲ୍।
ନିହାତି ଭାବରେ ଏଇ ଯେଉଁ ଦୁଇଟି ୱେବସାଇଟ୍ କହୁଥିଲେ ପରୀକ୍ଷା ନିୟନ୍ତ୍ରକ, ଏଇ ଦୁଇଟି ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ଏବଂ ଚଳିତ ଥର ଯଦି ଦେଖିବା ତାହେଲେ 89% ଏବଂ 94% ରେଜଲ୍ଟ ଆସୁଛି ବିଜ୍ଞାନ ଏବଂ ବାଣିଜ୍ୟରେ। ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ କୁହାଯାଉଥିଲା ଯେ ଯେଉଁ ମହାମାରୀ ପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଥିଲା, ତ ତାକୁ ସାମ୍ନା କରିଛି କାଉନସିଲ୍। ଏବଂ କାଉନସିଲ୍ ପକ୍ଷରୁ ଯେଉଁ ଦୁଇଟି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତାରି ଆଧାରରେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ ହୋଇଥିଲା ଏବଂ ଅଧିକ ପାସ୍ ହାର ବଢ଼ିବାର ସିଏ ମଧ୍ୟ ପ୍ରମୁଖ କାରଣ ବୋଲି ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଉଛି।